ଆସିଗଲାଣି ହୋଲି ସାଙ୍ଗକୁ ବହୁତ ଗୁଡ଼ିଏ ପର୍ବ ମଧ୍ୟ। ବନେଇ ନେବା ଆଜି ଆମେ ଅତି ସହଜରେ ତିଆରି ହେଇଯାଉଥିବା, ପାଟିରେ ମିଳିଯାଉଥିବା ତୂଳା ପରି କଅଁଳିଆ ଜୁସି ଜୁସି ଷ୍ଟିମ୍ ମିଠା, ଯେଉଁଟା ହେଇଛି ନୂଆ ପ୍ରକାରର ଆଉ ନୂଆ ସ୍ୱାଦର ମଧ୍ୟ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଢେର ସାରା ଏମିତିଆ ମିଠାର ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଏଠି ମୁଁ ଗୋଟେ ଚାମଚ ମଇଦା ନେଇଯାଇଛି, ଯେଉଁଥିରେ କି କିଛି ପାଣି ଦେଇକି ଆକୁ ଆମେ ପୁରା ବଢ଼ିଆ ସେ ଫେଣ୍ଟି ନେବା, ଯେମିତି କିଛି ବି ବିଣ୍ଡା ନ ରୁହେ। ତ ବିଲକୁଲ ଇଏ ହେଇଗଲା ଆମର ରେଡ଼ି, ଯାହାକୁ ଆମେ ପରେ ୟୁଜ୍ କରିବା, ରଖିଦେବା ସାଇଡ଼୍ କରିକି। ତା ସାଙ୍ଗକୁ ଦେଖନ୍ତୁ, 4-5 ଚାମଚ ଏଠି ମୁଁ ନେଇଗଲି ଭିନେଗାର। ଆଉ ଯେତିକି ଭିନେଗାର ନେଉଛି ସମାନ ପରିମାଣର ପାଣି ନେଇକି ଗୋଳେଇ ନେଉଛି। ତ ଏ ଭିନେଗାରର ସଲ୍ୟୁସନ୍ ବି ଏଠି ଆମର ହେଇଗଲା ରେଡ଼ି। ଆ ଜାଗାରେ ଆପଣ ଲେମ୍ବୁର ରସ ନେଇକି ପାଣି ବି ଆଡ଼୍ କରି ବନେଇ ପାରିବେ। ତ ଏଠି ଦେଖନ୍ତୁ, ଆ ଭିତରେ ମୁଁ ହାଇ ଫ୍ଲେମ୍ରେ ଫୁଟେଇ ନେଇଛି 1.5 ଲିଟର କ୍ଷୀରକୁ, ଯେଉଁଟାକି ଗାଈ କ୍ଷୀର ଯଦି ନେଉଛନ୍ତି ଫ୍ରେଶ୍ ଅଛି ତ ବହୁତ ଭଲ ହେଇଥାଏ, କିମ୍ବା ଫୁଲ୍ ଫ୍ୟାଟ୍ କ୍ଷୀର ନେଇଯିବେ, ଯେଉଁ କ୍ଷୀରରେ ମୋଟା ସର ବସୁଥିବ, ତ ଆପଣଙ୍କର ଛେନାର କ୍ୱାଲିଟି ବହୁତ ବଢ଼ିଆ ଆସିଥାଏ ଆଉ ଛେନାର ପରିମାଣ ଅଧିକା ଆସେ। ଆଉ ଗୋଟିଏ ଜିନିଷ ମନେ ରଖିବେ, ଯେଉଁ ବି କ୍ଷୀର ହେଉନା କାହିଁକି, ଯଦି ଫ୍ରିଜ୍ରେ ରଖିଛନ୍ତି, ପୁରା ଚିଲ୍ଡ କ୍ଷୀରରେ ଛେନା ଛିଡ଼େଇବେନି, ଟିକେ ରବର ରବର ପରି ଲାଗିଯାଇଥାଏ। କ'ଣ କରିବେ ନା, ଆପଣ ତାକୁ ଫ୍ରିଜ୍ରୁ କାଢ଼ିକି ରୁମ୍ ଟେମ୍ପରେଚରରେ ରଖିନେବେ କିଛି ସମୟ ପାଇଁ, ଆଉ ତାପରେ ସେଥିରେ ଛେନା ଛିଡ଼େଇବେ, ତ ପୁରା କଅଁଳିଆ କଅଁଳିଆ ତିଆରି ହେବ। ତ ଏଠି ଆ ଭିତରେ ଦେଖନ୍ତୁ, କ୍ଷୀର ଆମର ଗୋଟେ ଥର ଉତରିବା ଷ୍ଟାର୍ଟ ହେଇଯାଇଛି ହାଇ ଫ୍ଲେମ୍ରେ। ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି, ଦେଖିପାରୁଛନ୍ତି। ଆଉ ତାପରେ ଏଥିରେ ମୁଁ ଦେଇଦେଉଛି ମଇଦାର ଘୋଳ, ଯେଉଁଟା ଆମେ ବନେଇ ରଖିଥିଲେ ପ୍ରଥମେ। ଦେଇକି ଫଟାଫଟ ଆକୁ ଆମକୁ ଗୋଳେଇ ନେବାର ଅଛି। ଆଉ ତାପରେ ଏଠି ଦେଇଦେଲି ଭିନେଗାରର ସଲ୍ୟୁସନ୍, ଯେଉଁଟା ଆମେ ବନେଇ ରଖିଥିଲେ। ଅଳ୍ପ ଅଳ୍ପ କରିକି ଦେଇଦେବେ, ଯେଉଁଟାକି ଏତିକି କ୍ଷୀର ପାଇଁ 4-5 ଚାମଚ ଭିନେଗାର ସଫିସିଏଣ୍ଟ ହେଇଥାଏ। ତ ଦେଖିଲେ, ହାଲକା ହାତରେ ଗୋଳେଇ ନେଲା ପରେ କେତେ ଜଲ୍ଦି ଏଠି ଆମର ଛେନା ପାଣି ଅଲଗା ହେଇଗଲା ଆଉ ଛେନା ବାହାରିଗଲା। ପୁରା ସୁପର ସଫ୍ଟ ଛେନା ହେଇଛି। ତ ଏବେ ଏଠି ଆକୁ ଆମେ ରଖିଦେବା ଗୋଟେ ମିନିଟ୍ ପାଇଁ। ଏଇ ଛେନା ଷ୍ଟିମ୍ ମିଠା କିମ୍ବା ସନ୍ଦେଶ ମିଠା ବନେଇବା ପାଇଁ ଆମକୁ 1-2 ମିନିଟ୍ ଏମିତି ଛେନା ପାଣିରେ ଛେନାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରି ରଖିନେବାର ଅଛି। ତାହାଦ୍ୱାରା ମିଠାର ସେପ୍ଟାକୁ ହୋଲ୍ଡ କରି ରଖିଥାଏ, ତ ଆମକୁ ସୁବିଧା ହୁଏ କାଟିବାରେ ଆଉ ତା ସାଙ୍ଗକୁ ଖାଇବାରେ ମଧ୍ୟ। ଆଉ ଗୋଟେ ମିନିଟ୍ ପରେ ଏଠି ମୁଁ ରଖିନେଲି ଗୋଟେ ଛଣାକୁ, ଯାହା ଉପରେ ଗୋଟେ ପତଳା କଟନ୍ କପଡ଼ା କିମ୍ବା ମସଲିନ୍ କ୍ଲଥ୍ ରଖିକି ଏଥିରେ ଆମେ ଛେନାକୁ କେୟାରଫୁଲି ଛାଣି ନେବା। ଆଉ ଛେନାର ପାଣି ଯେଉଁଟା ଆମର ରହିଗଲା, ଇଏ ବହୁତ ପରିମାଣର ଏଥିରେ ପ୍ରୋଟିନ୍ ରହିଥାଏ। ଆକୁ ଆପଣ ଥଣ୍ଡା କରିକି ନେକ୍ସଟ ଟାଇମ୍ ଛେନା ଛିଡ଼ାଇବା ପାଇଁ ପାଣିକୁ ୟୁଜ୍ କରିପାରିବେ, କିମ୍ବା ପରିବା ସିଝେଇଲା ବେଳେ ପାଣି ଜାଗାରେ, କିମ୍ବା ରୁଟି ପରଟା ବନେଇବା ପାଇଁ ସଫ୍ଟ ସଫ୍ଟ ହେବା ପାଇଁ ପାଣିକୁ ବି ୟୁଜ୍ କରିପାରିବେ। ଆଉ ତା ଭିତରେ ଭିନେଗାରର ଖଟା ଅଂଶ ଚାଲିଯିବା ପାଇଁ 2-3 ଥର ପାଇଁ ହାଲକା ହାତରେ ଆକୁ ଆମେ ଧୋଇ ନେବା। ଯଦି ଲେମ୍ବୁରେ ଆପଣ ଆକୁ ଛିଡ଼ଉଛନ୍ତି, ତେବେ ନିହାତି ଭାବରେ 3-4 ଥର ପାଇଁ ଧୋଇ ନେବେ। ଆଉ ଆକୁ ଏବେ ଆମେ ଚିପୁଡ଼ି ନେବା, କିନ୍ତୁ ମନେ ରଖିବେ ଯେମିତି ବହୁତ ନ ଚିପୁଡ଼ନ୍ତି, ଖାଲି ଏକ୍ସେସ୍ ପାଣି ଯିବା ପାଇଁ ଆକୁ ଆମକୁ ଚିପୁଡ଼ିବାର ଅଛି। କାରଣ ବିଶେଷ କରି ଏ ଷ୍ଟିମ୍ ମିଠା କିମ୍ବା ସନ୍ଦେଶ ମିଠା ପାଇଁ ଆମକୁ ଦରକାର ଛେନାର ଭିତର କିମ୍ବା ମିଠା ଭିତରଟା ଟିକେ ଜୁସି ଜୁସି ମଏଷ୍ଟ ହେଇକି ରହିଥିବ, ତ କଅଁଳିଆ କଅଁଳିଆ ରହିବ ବିଲକୁଲ। ଏମିତି ଖାଲି ଯଦି ଏକ୍ସେସ୍ ପାଣିଟା ଆପଣ କାଢ଼ି ନେବେ, ଡ୍ରପ୍ ଡ୍ରପ୍ ଦେଖିଲେ ଖାଲି ପାଣି ପଡ଼ୁଛି, ତ ଏଇ ସମୟରେ ବନ୍ଦ କରିଦେବେ ଚିପୁଡ଼ିବା। ଆଉ ଆକୁ ଆମେ ଏମିତିଆ ହିଁ ରଖିଦେବା ଏଇ ଛଣା ଉପରେ କିମ୍ବା ଟ୍ୟାପ୍ରେ ଲଗେଇକି କିଛି ସମୟ ପାଇଁ। ତ ଇଏ ଏବେ ମୋର ରଖିବାର ଏମିତିଆ ହେଇଯାଇଛି ପୁରା ଅଧା ଘଣ୍ଟା, ଯେଉଁଟାକି ଏତିକି ସଫିସିଏଣ୍ଟ ହେଇଥାଏ। ଆଉ ଇଏ କେତେ କଅଁଳିଆ ଅଛି ଏଠି ଆପଣ ଦେଖିପାରୁଛନ୍ତି, ପୁରା ସ୍ମୁଥ୍ ଅଛି। ତା ସାଙ୍ଗକୁ ଇଏ ଆମର ପୁରା ମଏଷ୍ଟ ବି ଅଛି। ଏଥିରେ ଦେଖନ୍ତୁ, ପାଣି ଅଂଶ ହାଲକା ହାଲକା ରହିଛି, ଯେଉଁଟାକି ଆମର ଏ ଷ୍ଟିମ୍ ମିଠାକୁ ପୁରା ପରଫେକ୍ଟ ତିଆରି କରିବ। ତ ଆକୁ ଏମିତିଆ ଛେନାକୁ ଏମିତି ହାତରେ ଖଣ୍ଡ କରି କରି ଦେଇଦେଉଛି ସବୁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ। ଆଉ ତା ସାଙ୍ଗକୁ ଆମର ମିଠା ଆହୁରି କ୍ରିମି କ୍ରିମି ବଢ଼ିଆ ଟେଷ୍ଟି ଲାଗିବା ପାଇଁ ଏଠି ମୁଁ ମିଲ୍କ ପାଉଡ଼ର କିମ୍ବା ଅମୁଲ ଦେଇଦେଇଛି। ତା ସାଙ୍ଗକୁ ଦେଇଦେଲି ଗୁଜୁରାତିର ଗୁଣ୍ଡ, ଯେଉଁଟାକି ବଢ଼ିଆ ବାସ୍ନା ଦେଇଥାଏ। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଗଲି ଚିନିର ଗୁଣ୍ଡ, ସ୍ୱାଦ ଅନୁସାରେ ନେଇଯିବେ, କିନ୍ତୁ ଷ୍ଟିମ୍ ମିଠା ଖୁବ୍ କମ୍ ମିଠା ହେଇଥାଏ, ସେଥିପାଇଁ ଅଳ୍ପ ଦେଖିକି ଦେଇଥିବେ। ତ ସବୁକୁ ଏବେ ଆମେ ଗ୍ରାଇଣ୍ଡ କରିନେବା ପୁରା ଚିକ୍କଣ ଭାବରେ। ତ ଦେଖିପାରୁଛନ୍ତି, ଏହାର କନସିଷ୍ଟାନ୍ସି ବହଳିଆ ବହଳିଆ ରହିଛି, ତା ସାଙ୍ଗକୁ ପୁରା ଚିକ୍କଣ, ପୁରା ସ୍ମୁଥ୍ ରହିଛି, ବିଲକୁଲ ଯେମିତି ଆମର ମେୟୋନିଜ୍ ହେଇଥାଏ। ଆଉ ଏଥିରେ ମ୍ୟାଜିକ୍ ଆଡ଼୍ କରିଥାଏ ପତଳା ପତଳା ଚୁନ ଚୁନ କଟା ଗାଜର। ବେଶୀ ନେବେନି, ଏତିକି ପରିମାଣ କ୍ଷୀର ପାଇଁ ଆମର ସଫିସିଏଣ୍ଟ ହେଇଥାଏ 1ରୁ 1.5 ଚାମଚ, ଯେଉଁଟାକି ସୁନ୍ଦର ରଙ୍ଗ ଦେବା ସାଙ୍ଗକୁ ପୁରା ଆଟ୍ରାକ୍ଟିଭ୍ କରିଥାଏ ମିଠାକୁ। ଆଉ ତା ସାଙ୍ଗକୁ ଟେଷ୍ଟ ସେତିକି ବଢ଼ିଆ ଆସିଥାଏ, ପୁରା ନେକ୍ସଟ ଲେଭେଲର ବଢ଼ିଯାଇଥାଏ ଟେଷ୍ଟ।
ଖାଲି ଶୁଣିଲେ ନୁହଁ, ବନେଇଲେ ଜାଣିବେ ଯେ କେତେ ଟେଷ୍ଟି ହେଇଥାଏ। ଷ୍ଟିମ୍ ମିଠା ତ ଆପଣ ଦୋକାନରୁ ବହୁତ ଖାଇଥିବେ, କିନ୍ତୁ ଘରେ ଏତେ ସହଜରେ ଆକୁ ବନେଇ ପାରିବେ ଆଉ ଏମିତିଆ ମିଠା ଆପଣ କେଉଁଠି ବି ପାଇବେନି, ଏତେ ଟେଷ୍ଟି ହେଇଥାଏ, ଏତେ ସଫ୍ଟ ହେଇଥାଏ। ତ ତାପରେ ଏଠି ଦେଖନ୍ତୁ, କେକ୍ ଟିନ୍ ଗୋଟିଏ ମୁଁ ନେଇଯାଇଛି। ଆପଣ ଏ ଜାଗାରେ କାଚର ଜାଗା କିମ୍ବା ଷ୍ଟିଲ୍ର ଜାଗା ବି ନେଇପାରିବେ, ଯେଉଁଟା ଗରମ ସହିପାରୁଥିବ। ତ ଭଲସେ ଏଥିରେ ମୁଁ ଲଗେଇ ନେଉଛି ସବୁଆଡ଼େ, ସାଇଡ଼୍ରେ ଆଉ ତଳେ ମଧ୍ୟ ଖାଇବା ଘିଅକୁ, କିମ୍ବା ଏ ଜାଗାରେ ଆପଣ ବଟର୍ ପେପରକୁ ବି ନେଇପାରିବେ। ଆଉ ସେଥିରେ ଆମେ ଢାଳିଦେବା ଆମର ବ୍ୟାଟରକୁ ସବୁ। ଦେଇଦେଲା ପରେ ଦେଖନ୍ତୁ, ଆକୁ ଟିକେ ବାଡ଼େଇ ନେବା। ତ ଇଏ ହେଇଗଲା ବିଲକୁଲ ସେଟ୍। ଆଉ ଉପରେ ଆଉ ଟିକେ ସଜେଇ ନେବା, ସୁନ୍ଦର ଲାଗିବ, ଆହୁରି ଆଟ୍ରାକ୍ଟିଭ୍ ଲାଗିବ। ଗାଜର ପୁରା ପତଳା ଲମ୍ବା ଲମ୍ବା କରି କାଟି ନେଇଛି, ଯେଉଁଟାକି ଟିକେ ଗାଢ଼ା ରଙ୍ଗ ଆସିବା ପାଇଁ ଅରେଞ୍ଜ ଫୁଡ଼୍ କଲର୍ରେ ବୁଡ଼େଇ ରଖିଥିଲି। କିମ୍ବା ଆପଣ ପ୍ଲେନ୍ ସେମିତି ଖାଲି ଗାଜରକୁ କାଟିକି ଉପରେ ସଜେଇ ପାରିବେ, ନହେଲେ ତ ସାଫ୍ରନ୍ କିମ୍ବା କେଶରକୁ ବି ଦେଇପାରିବେ। ଆଉ ତାପରେ ଏଠି ମୁଁ ଆକୁ ଭଲସେ ସିଲ୍ କରି ନେଉଛି ଆଲୁମିନିୟମ ଫଏଲ୍ ପେପରରେ। ଆପଣ ଖାଲି ବି ସେମିତି ଆକୁ ଛାଡ଼ିପାରିବେ, କିନ୍ତୁ ଟିକେ ପାଣି ପଡ଼ିବାର ରିସ୍କ ରହିଥାଏ। ସେଥିପାଇଁ ଏମିତି ଯଦି ଆଲୁମିନିୟମ ଫଏଲ୍ ଅଛି ତେବେ ଆଉ ଟିକେ ଭଲ ହେଇଥାଏ, ଭଲସେ ସିଲ୍ କରିନେବେ।
ଏ ଯାଏଁ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ପାଣି ଏଠି ଆମର ଦେଖନ୍ତୁ, ଗୋଟେ ଜାଗାରେ ଭଲସେ ଗରମ କରି ନେଇଛି, ତା ସାଙ୍ଗକୁ ଗୋଟେ ୱେୟାର ଷ୍ଟାଣ୍ଡ ବି ଦେଇଦେଇଛି। ଉପରେ ଆମେ ମୋଲ୍ଡକୁ କେୟାରଫୁଲି ସିଧା କରିକି ରଖିନେବା ଆଉ ତାପରେ ଆକୁ ଆମେ ଘୋଡ଼େଇ ନେବା। ଯଦି ଏମିତି କିଛି ହୋଲ୍ ଅଛି, ତାକୁ ବି ଆପଣ ସିଲ୍ କରିନେବେ। ମୁଁ ଏଠି ଗୋଟିଏ ଲବଙ୍ଗ ଦେଇଦେଇଛି। ତ ଏମିତି କରିକି ଏବେ ଆକୁ ଆମେ ସିଝେଇ ନେବା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି କିଛି ସମୟ ପାଇଁ। ତ ପୁରା ଅଧା ଘଣ୍ଟା ଏଠି ମୋର ହେଇଯାଇଛି। ଯଦି ବ୍ୟାଟର୍ ଆପଣଙ୍କର ମୁଁ ଯେତିକି ରଖିଛି ସେଇ କନସିଷ୍ଟେନ୍ସିର ଅଛି, ତେବେ 30ରୁ 35 ମିନିଟ୍ରେ ସିଝିଯିବ। ଯଦି ବେଶୀ ପତଳା ହେଇଥିବ ତେବେ ଆଉ ଟିକେ 5-10 ମିନିଟ୍ ଲାଗିପାରେ, କିମ୍ବା ବହଳିଆ ଅଧିକା ହେଲେ 5-10 ମିନିଟ୍ କମ୍ ବି ହେଇପାରେ। ଏମିତିଆ 25-30 ମିନିଟ୍ ପରେ ଥରେ ଚେକ୍ କରିନେବେ। ଯଦି ଆପଣଙ୍କର ହାତକୁ କିଛି ବି ଅଠାଳିଆ ଲାଗୁନି, ପୁରା ଚିକଣ ହେଇକି ଆସୁଛି, ତେବେ ଜାଣିବେ ଯେ ପରଫେକ୍ଟଲି ସିଝିଛି। କିମ୍ବା ଟୁଥପିକ୍ ସାହାଯ୍ୟରେ ଏମିତିଆ ଚେକ୍ କରିନେବେ ଗୋଟେ ଦୁଇଟା ଜାଗାରୁ, ଯଦି କ୍ଲିନ୍ ଆସୁଥିବ କିମ୍ବା ହାଲକା ବି ଯଦି କିଛି ବ୍ୟାଟର୍ ଆସିଯାଉଥିବ, କିଛି ଅସୁବିଧା ନାହିଁ। ଥଣ୍ଡା ହେଇଗଲା ପରେ ବିଲକୁଲ ସେ ସେଟ୍ ବି ହେଇଯାଇଥାଏ। ତ ଇଏ ଏଠି ମୋର ହେଇଗଲା ବିଲକୁଲ ରେଡ଼ି। ଏବେ ମୁଁ କେୟାରଫୁଲି କାଢ଼ିକି ଆକୁ ପୁରା ଥଣ୍ଡା କରି ନେଉଛି, ଯାହାକୁ ଫ୍ୟାନ୍ ତଳେ ପ୍ରଥମେ ଥଣ୍ଡା କରିନେଲା ପରେ ଫ୍ରିଜ୍ ଭିତରେ ରଖିନେଇଥିଲି ଘଣ୍ଟେ ପାଇଁ, କିମ୍ବା ଅଧିକା ବି ଆହୁରି ରଖିପାରିବେ, କିମ୍ବା ରାତି ସାରା ମଧ୍ୟ ରଖିପାରିବେ, କିଛି ଅସୁବିଧା ନାହିଁ। ପୁରା ଥଣ୍ଡା ହେଇଗଲେ ବଢ଼ିଆ ସେ ସେଟ୍ ହେଇଯାଇଥାଏ ଆଉ ଖୋଲିବା ପାଇଁ କିମ୍ବା କାଢ଼ିବା ପାଇଁ ଆକୁ ଏଥିରୁ ସୁବିଧା ହେଇଥାଏ। ପ୍ରଥମେ ଏମିତି ସ୍କ୍ରାଚ୍ କରିନେବେ କେୟାରଫୁଲି ସାଇଡ଼୍ରୁ ଧାରୁଆ ଛୁରୀ ସାହାଯ୍ୟରେ, ଆଉ ତାପରେ ଇଏ ଆରାମସେ ବାହାରିଯାଏ। ଯଦି ବି ଆପଣଙ୍କର କିଛି ଅସୁବିଧା ହେଉଛି କାଢ଼ିବାରେ, ବେଳେବେଳେ ବିନା ବଟର୍ ପେପରରେ ଲାଗିଯାଇଥାଏ, ଯଦି ସେମିତି କିଛି ଆପଣ ଅସୁବିଧା ଫେସ୍ କରୁଛନ୍ତି ତେବେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏମିତି ଗରମ ପାଣି କରିଦେବେ ଆଉ ଫୁଟୁଥିବା ଗରମ ପାଣିରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଖାଲି ସେମିତିଆ କଭର୍ ନ କରିକି ଛାଡ଼ିଦେବେ। ତ ତଳଟା ଯେତେବେଳେ ଟିକେ ବାମ୍ଫ ବାଜିବ, ସେ ଟିକେ ଛାଡ଼ିଯିବ, ତ ଆରାମସେ ତାପରେ ମୋଲ୍ଡରୁ ଆପଣ କାଢ଼ିପାରିବେ ଆମର ଏ ଷ୍ଟିମ୍ ମିଠାକୁ। ତ ଦେଖିପାରିଲେ କେତେ ସହଜରେ ଆମର ଏଠି ଇଏ ବାହାରିଗଲା। ତ ଇଏ ପରଫେକ୍ଟଲି ହେଇଗଲା ଏଠି ଆମର ଜୁସି ଜୁସି ଆଉ ତା ସାଙ୍ଗକୁ ବଢ଼ିଆ ସଫ୍ଟ ସଫ୍ଟ ପୁରା ସ୍ମୁଥ୍ ଆମର ଏଇ ମିଠା ତିଆରି ହେଇଛି। କାଟି ନେଲା ପରେ ଆରାମସେ ଆକୁ ଆପଣ ଫ୍ରିଜ୍ ଭିତରେ ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ। କିନ୍ତୁ ଛେନା ଜିନିଷ ରହିଗଲା ପରେ ଟିକେ ଟାଣ ହେଇଯାଇଥାଏ। ଖାଇବାର ଅଧା ଘଣ୍ଟା ଘଣ୍ଟେ ଆଗରୁ କାଢ଼ି ନେବେ ବାହାରକୁ। ଯେତେବେଳେ ଦେଖିବେ ଟିକେ ପୁରା ପାଣି ଛାଡ଼ିଗଲାଣି କିମ୍ବା ପୁରା କଅଁଳିଆ କଅଁଳିଆ ହେଇଗଲାଣି, ଜୁସି ଜୁସି, ସେତେବେଳେ ମଜା ନେବେ ଏ କଅଁଳିଆ କଅଁଳିଆ ସ୍ମୁଥ୍ ଜୁସି ଜୁସି ଷ୍ଟିମ୍ ମିଠାର, ଯେଉଁଟାକି ବିଶେଷ କରି ଏଥିରେ ଗାଜର ଭିତରେ ପଡ଼ିଛି, ହାଲକା ମିଠା, ତା ସାଙ୍ଗେ ବଢ଼ିଆ ଟିକେ ଟିକେ କୁରକୁରିଆ ଲାଗୁଥାଏ ଆଉ ଖାଇବା ପାଇଁ ମଜା ଆସିଯାଇଥାଏ ଆହୁରି। ତେବେ ବନାନ୍ତୁ ଏ ପ୍ରୋସେସ୍ରେ ଷ୍ଟିମ୍ ମିଠା କିମ୍ବା ସିଲ୍କ ସନ୍ଦେଶକୁ, ଯାହାକୁ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ସୁପର ସଫ୍ଟ ଷ୍ଟିମ୍ ମିଠା କିମ୍ବା ସିଲ୍କ ସନ୍ଦେଶ ବନେଇବା ପାଇଁ ଏଠି ଆମକୁ ଦରକାର ଫୁଲ୍ ଫ୍ୟାଟ୍ କ୍ଷୀର, ଯେଉଁଟାକି ମୁଁ ଏଠି 3 ପ୍ୟାକେଟ୍ କିମ୍ବା 1.5 ଲିଟର ନେଇଯାଇଛି। ତା ସାଙ୍ଗକୁ ଭିନେଗାର କିମ୍ବା ଜାଗାରେ ନେଇପାରିବେ ଲେମ୍ବୁର ରସ। ମିଠା ପାଇଁ ନେଇଯାଇଛି ଏଠି ମୁଁ ଚିନି, ଯେଉଁଟାକି ଗ୍ରାଇଣ୍ଡ କରିକି ଗୁଣ୍ଡ କରି ୟୁଜ୍ କରୁଛି। ମିଲ୍କ ପାଉଡ଼ର ଅମୁଲ ହେଉ କିମ୍ବା କୌଣସି ବି କମ୍ପାନୀର ନେଇପାରିବେ, 3 ଚାମଚ ନେଇଯାଇଛି। ତା ସାଙ୍ଗକୁ ନେଇଗଲି ମଇଦା ଆଉ ପୁରା ପତଳା ଚୁନ ଚୁନ କରି କାଟି ନେଇଛି ଗାଜରକୁ, 1ରୁ 1.5 ଚାମଚ ହେବ। ତା ସାଙ୍ଗକୁ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ରେ ନେଇଯାଇଛି ପତଳା ପତଳା ଲମ୍ବା କରି କାଟି କିଛି ଗାଜର, କିମ୍ବା ଜାଗାରେ ଆପଣ କେଶରକୁ ୟୁଜ୍ କରିପାରିବେ। ଆଉ ବାସ୍ନା ପାଇଁ ନେଇଗଲି 1ରୁ 1.5 ଚିମୁଟା ପରି ଗୁଜୁରାତିର ଗୁଣ୍ଡ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।